ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି। ହଜାର ହଜାର ଭକ୍ତ ଶ୍ରୀଜୀଉଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଗୁଣ୍ଡିଚା ମନ୍ଦିରକୁ ସିଂହଦ୍ୱାର ବାଟେ ପ୍ରବେଶ କରି ଧାଡ଼ିରେ ଯାଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। ପ୍ରଭୁଙ୍କୁ ଦର୍ଶନ ପରେ ନାକଚଣା ଦ୍ୱାରା ଦେଇ ପ୍ରଶାସନ କରୁଛନ୍ତି ଶ୍ରଦ୍ଧାଳୁ ଓ ଭକ୍ତ। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ସକାଳ 9:30ରୁ ଦର୍ଶନ ଆରମ୍ଭ ହୋଇଛି। ରାତି 9ଟାରୁ 3ଟା ଯାଏଁ ପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ରାତି 9ଟା ସୁଦ୍ଧା ଦର୍ଶନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାରକୁ ବନକଲାଗି ନୀତି କୁହାଯାଏ। ତେବେ ବନକଲାଗି ନୀତି ଏକ ସ୍ୱତନ୍ତ୍ର ନୀତି। ଦୈତ ମହାପାତ୍ର ସେବକମାନେ ହିଁ ଏହି ନୀତି କରିଥାନ୍ତି। ବିଧି ଅନୁସାରେ ଗୁରୁବାର ନହେଲେ ବୁଧବାର ଏହି ବନକଲାଗି ନୀତି ଅନୁଷ୍ଠିତ ହୋଇଥାଏ।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଅଧର ପୋଷା ନୀତି ସମ୍ପନ୍ନ ହୋଇଛି। ଆଜି ରାତିରେ ଦୀପ ସରି ପଛଖଣ୍ଡ ସରିବା ପରେ ବନକ ଲାଗି ନୀତି ହେବ। ବନକ ଲାଗି ଆଜି ପ୍ରାୟ 6-7 ଘଣ୍ଟା ଲାଗିବ। ପୂର୍ବରୁ ଯାହା ଦେଖାଗଲା, ଆମର 4 ଦିନ ହେଲାଣି ଯେଉଁ ବାହାରେ ରହିଲେ, ଆଜି ବି ଲୋକ ଦର୍ଶନ କରିପାରିଲେନି। ଦିଅଙ୍କର ଯେଉଁ ପ୍ରକୃତ ରୂପ ଥିଲା, ତାକୁ ଦେଖିବାକୁ ମାନେ ଲକ୍ଷ ଲକ୍ଷ ଲୋକ ଆସିଥିଲେ ଦର୍ଶନ କରିବାକୁ। ତାଙ୍କର ସୁନ୍ଦର ରୂପକୁ ଦର୍ଶନ କରି ନିଜକୁ ଆନନ୍ଦିତ କରିବାକୁ ଚାହୁଁଥିଲେ। କିନ୍ତୁ ଏବେ ବିଡ଼ମ୍ବନା ଏ ପ୍ରକାର ହେଲା ଯେ ପ୍ରଭୁଙ୍କର ପ୍ରକୃତ ରୂପ ସେମାନେ ଦେଖିକି ଯାଇପାରୁନାହାନ୍ତି। ଆମେ ବି ସମସ୍ତ ସେବାୟତ ଦେଖିକି ବଡ଼ ଦୁଃଖିତ ଅଛୁ, ପ୍ରଶାସନ ବି ଦୁଃଖିତ ଅଛନ୍ତି। କିନ୍ତୁ ୟାର ବିକଳ୍ପ ଥିଲେ ମଧ୍ୟ ୟାର ବିକଳ୍ପ ଉପରେ କେହି ଚିନ୍ତା କଲେନି। ଏହାର ବିକଳ୍ପ କ'ଣ ଥିଲା? ଯୋଉ ରଥଯାତ୍ରା ହେଲା, ମହାପ୍ରଭୁଙ୍କ ବାଡ଼ ଯୋଉ ଆସିଲା, କେବଳ ଅଳ୍ପ ବାଟ ଆସିକି ରୋକିଗଲା। ଯଦି ରାତି 12ଟା, 1, 2ଟା ସମୟରେ ଘେର ଲାଗିକି ଥରେ ବନକ ଲାଗି ଗୋଟେ ଘଣ୍ଟା ପାଇଁ ହେଇଥାନ୍ତା, ତ ମହାପ୍ରଭୁଙ୍କର ଯୋଉ ଅବସ୍ଥା ହେଇଥିଲା ତା ନିଶ୍ଚୟ ଦୂର ହେଇଯାନ୍ତା, ଲୋକମାନେ ସୁନ୍ଦର ରୂପରେ ଦର୍ଶନ କରିଥାନ୍ତେ। ତାହା କରାହେଇପାରିଲାନି, ତାହା ହେଇପାରିଲା ନାହିଁ। ତେଣୁ ସେଥିପାଇଁ ମୁଁ ପ୍ରଶାସକକୁ ଏବଂ ସରକାରଙ୍କୁ ଅନୁରୋଧ କରିବି, ଏ ପ୍ରକାର ଭବିଷ୍ୟତରେ ଯେପରି ନ ହଉ। ଯଦି ଏ ପ୍ରକାର କୌଣସି ଅସୁବିଧା ହେଇଥାଏ, ତେବେ ତାର ବିକଳ୍ପ ଚିନ୍ତା କରି ରଥରେ ଗୋଟେ ଘଣ୍ଟା ପାଇଁ ବନକ ଲାଗି କରାଯାଏ।
ପୂର୍ବରୁ ପ୍ରତି ସପ୍ତାହରେ ମହାପ୍ରଭୁଙ୍କ ବନକଲାଗି ନୀତି ହେଉଥିଲା। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କେବଳ ପାରମ୍ପରିକ ରଙ୍ଗ ଯଥା ହେଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଆଦି ବିଭିନ୍ନ ପ୍ରକୃତି ସାମଗ୍ରୀରେ କରାଯାଏ। ଠାକୁରଙ୍କ ନୀତିରେ ରାସାୟନିକ ରଙ୍ଗ ବ୍ୟବହାର ହୁଏ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ଏହି ସମସ୍ତ ସାମଗ୍ରୀ ସେବକଙ୍କୁ ଯୋଗାଇ ଦିଅନ୍ତି। ଏହି ନୀତି ଗୁପ୍ତ ନୀତି ହୋଇଥିବାରୁ ଏହି ନୀତି ସମୟରେ ଦର୍ଶନ ବନ୍ଦ ରହେ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପରେ ଭକ୍ତମାନେ ମହାପ୍ରଭୁଙ୍କୁ ଶ୍ରୀମୁଖ ଦର୍ଶନ, ମହାପ୍ରଭୁଙ୍କୁ ଆଶୀର୍ବାଦ ଏକ କରୁଣା ଲାଭ କରନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।